ଓଡ଼ିଶା ପ୍ରିମିୟର ଲିଗ୍ ଆରମ୍ଭ ହେବା ପୂର୍ବରୁ ଏହାକୁ ନେଇ ବିବାଦ ତେଜିବାରେ ଲାଗିଛି। କଟକ ବାରବାଟୀ ଟାଇଗର୍ସ ପ୍ରତି ଆୟୋଜକ ଓସିଏ ଅହେତୁକ ଦରଦ ଦେଖାଉଥିବା ଅଭିଯୋଗ ହୋଇଛି। ଶେଷ ମୁହୂର୍ତ୍ତରେ କଟକ ଟିମ୍ରେ ଦୁଇ ଜଣ ଗ୍ରେଡ୍ ଏ ଖେଳାଳିଙ୍କୁ ସାମିଲ କରାଯିବାକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ।
ଗତ 13 ତାରିଖରେ ହୋଇଥିବା ଓପିଏଲ୍ ଖେଳାଳି ନିଲାମରେ କଟକ ବାରବାଟୀ ଟାଇଗର୍ସ ଦୁଇ ଜଣ ଗ୍ରେଡ୍ ଏ ଖେଳାଳି ବିପ୍ଳବ ସାମନ୍ତରାୟ ଓ ବିଭୁଦତ୍ତ ପଣ୍ଡାଙ୍କୁ କିଣିଥିଲା ମୋଟ 6,80,000 ଟଙ୍କାରେ। ଖେଳାଳି କିଣିବାରେ ଗୋଟିଏ ଟିମ୍ ସର୍ବାଧିକ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ ବୋଲି ନିର୍ଦ୍ଧାରିତ ହୋଇଥିବା ବେଳେ ବାରବାଟୀ ଟାଇଗର୍ସ ପାଖରେ ଥିଲା ଆଉ ମାତ୍ର 1,20,000 ଟଙ୍କା। ଏହି ଟଙ୍କାରେ ଗ୍ରେଡ୍ ଇର ଖେଳାଳିଙ୍କୁ ନେବେ ବୋଲି ବାରବାଟୀ ଟାଇଗର୍ସ ଫ୍ରାଞ୍ଚାଇଜ୍ ପକ୍ଷରୁ କୁହାଯାଇଥିଲା। ଏବେ ନିଲାମୀ ପରେ ଦଳରେ ଦୁଇ ଜଣ ଗ୍ରେଡ୍ ଏ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଓ ସନ୍ଦୀପ ମୁଳିଆଙ୍କୁ ସାମିଲ କରାଯାଇଛି, ଯେଉଁମାନଙ୍କର ବେସ୍ ପ୍ରାଇସ୍ 60,000 ଟଙ୍କା। ମାତ୍ର ଚାରି ଜଣ ଖେଳାଳିଙ୍କୁ କିଣିବାରେ ଦଳର ପଇସା ପ୍ରାୟ ଶେଷ ହୋଇଯାଇଥିବା ବେଳେ ଅବଶିଷ୍ଟ ଖେଳାଳିଙ୍କୁ ବାରବାଟୀ ଟାଇଗର୍ସ କିପରି କିଣିଛି ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କେହି ୟାକୁ ଡେଭିସନ କରିନାହାନ୍ତି, କାରଣ 8 ଲକ୍ଷ ଟଙ୍କା ଭିତରେ ଯେଉଁ ଯାହା କହୁଛନ୍ତି କଟକ ଯେଉଁ ଦୁଇଟା ଟିମ୍ ପିଲା କିଣିଥିଲା ଅଧିକା ପଇସା ଦେଇକି, ତାଙ୍କ ପାଖରେ ଆଉ 1,20,000 ଟଙ୍କା ଥିଲା। ତେଣୁକରି ସେମାନେ କ୍ୟାଚମେଣ୍ଟ ଏରିଆରୁ ପିଲା ନେଲେ, ଯେଉଁଟାକି 12ଟାର ପିଲା ନେଇଛନ୍ତି। 12ଟାରେ ନେଇକି ସେମାନେ ତାଙ୍କର ଟିମ୍ ତିଆରି କରିଛନ୍ତି, ଧରନ୍ତୁ 14 ଜଣିଆ ଟିମ୍। ତେଣୁକରି ତା ଦେହରେ କିଛି ଅସୁବିଧା।
ଏନେଇ ଅନ୍ୟ ଫ୍ରାଞ୍ଚାଇଜ୍ ମାଲିକମାନେ ଲୋକ ଦେଖାଣିଆ ବିରୋଧ କରୁଥିଲେ ହେଁ କ୍ୟାମେରା ସାମ୍ନାରେ କିଛି କହିବାକୁ ନାରାଜ। ପ୍ରଶ୍ନ ଉଠୁଛି, ପ୍ରଭଞ୍ଜନ ଓ ସନ୍ଦୀପଙ୍କୁ କଟକ ବାରବାଟୀ ଟାଇଗର୍ସ କେତେ ଟଙ୍କାରେ କିଣିଛି? ଏ ଗ୍ରେଡର ଏହି ଦୁଇ ଖେଳାଳି କଣ ଇ ଗ୍ରେଡର ଖେଳାଳିଙ୍କ ମୂଲ୍ୟରେ ବିକ୍ରି ହେଲେ? ଅନ୍ୟ ଫ୍ରାଞ୍ଚାଇଜିମାନେ କେଉଁ ସ୍ୱାର୍ଥରେ ଏହାକୁ ଖୋଲାଖୋଲି ବିରୋଧ କରୁନାହାନ୍ତି? ଏଥିପ୍ରତି ଓସିଏର ନଜର ଅଛି ତ? କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସ, କନକ ଟିଭି।